ଭିଡ଼ିଓରେ ମଜା ନେବାକୁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବାକୁ ପଡ଼ିବ। ସାଙ୍ଗମାନେ, ଫାଇନାଲି ଏଇଟା ହେଉଛି ଲାଷ୍ଟ ପିସ୍, ସେଇଥିପାଇଁ ସବୁ ବଡ଼ଟା ବନେଇଥିଲି। ସୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲ ଅଛି ଆପଣମାନଙ୍କୁ ଭଲ ପାଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳିଆ ଆଜି ବି ସମୟ 8:30, ଆଉ ଡ୍ୟୁଟି ଟାଇମ୍ ହେଇଯାଇଛି, ଡ୍ୟୁଟି ଟାଇମ୍ ଯିବ। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ସକାଳୁ ସକାଳୁ ଡ୍ୟୁଟି ପଳେଇ ଆସିଛି। ଆଉ ଆଜି ମୋ ପାଳି, ଟିଫିନ୍ ବନେଇବାର ମୋ ପାଳି। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଦୋସା ରେଡ଼ି ହେଉଛି। ହେଲା କି? ମୁଁ ଆପଣମାନଙ୍କୁ ଦେଖେଇବିନି ଦୋସା କେମିତି ବନା ହୁଏ। କିଛି ନୁହେଁ, ନର୍ମାଲି ଆମ ଯେମିତି ପିଠା ବନାନ୍ତି ଡିଟୋ ସେଇଭଳିଆ, ଟିକେ ଖାଲି ଡିଫରେଣ୍ଟ। ତେଲ ମାନେ ପିଠା କରିବା ପୂର୍ବରୁ ତେଲ ପକାଯାଏ, ଏଠି ବି ତେଲ ପକାଉନି, ଜଷ୍ଟ ଟିକେ ପାଣି ମାରୁଛି। ଆଉ ଦୋସା ବି ପ୍ରପରଲି ମାନେ ତରିକାରେ ହେଉଛି, ପୁରା ମସ୍ତ ହେଲା। ଆଉ ତା ସାଙ୍ଗକୁ ନଡ଼ିଆ ଚଟଣି। ନଡ଼ିଆ ଚଟଣି ଗୋଟେ ମିନିଟ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ନଡ଼ିଆ ଚଟଣି। କିଛି ନୁହେଁ, ଖାଲି ଏଇଟା ନଡ଼ିଆ, ବୁଟ, ସୋରିଷ, ଜିରା ହେଲା, ତାକୁ ଦେଇକି ଛୁଙ୍କ ମରା ହେଇଛି। ଏଟା ଟେଷ୍ଟ ଲାଗିବ। ଆଉ ଦୋସା ହେଉଛି ଏଟା, ମାନେ ଏଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଖାଇବା ହେଲା, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଆମ ଭାତ ବି ରେଡ଼ି ହେଲା କି। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦୋସା କେମିତି ବନାଯାଏ ଦେଖାଉଛି ଏବେ। ଅଲରେଡ଼ି ମୁଁ ଗଲା କାଲି ମାଉ ନେଇ ଆସିଥିଲି, ଦେଖିପାରୁଥିବେ। ମାନେ ଆପଣ ଆଙ୍କ ଏପଟକୁ ଚୁନାକୁ ସବୁ ମାଉ କୁହନ୍ତି ହେଲା।
अभी मजा आएगा ना भिड़ो।
ସେପଟେ ତେଲ ଜାଗାରେ ଏପଟେ ଖାଲି ପାଣି ୟୁଜ୍ କରିବେ। ଆଉ ଦେଖନ୍ତୁ ଦୋସା ମାନେ କେମିତି ପୁରା ପ୍ରପରଲି, ମାନେ କେତେ ସୁନ୍ଦର ହବ ଦେଖନ୍ତୁ। ହାଲକା କି ମିକ୍ସ କରିଦବ ଟିକେ, ତାପରେ ଆସ୍ତେ ଆସ୍ତେ ତାକୁ ଟିକେ ସିଝିବା ପାଇଁ ଦେବେ। କିଛି ଢାଙ୍କିବା ପାଇଁ ବି ଦରକାର ନାହିଁ। ତାକୁ 2 ମିନିଟ୍ ମାନେ ଇଏ ରଖିଦେବେ, ତାପରେ ଦେଖିବେ ଗୋଟେ ମିନିଟ୍ ଦେଖନ୍ତୁ। ଆଉ ଦୋସା ହେଇସାରିଲା ପରେ ଏଇ କଲର୍ ହବ, ଦେଖନ୍ତୁ, ପୁରା ବ୍ରାଉନ୍ କଲର୍। ତ ସାଙ୍ଗମାନେ ଦେଖନ୍ତୁ, ତା କଲର୍ଟା ଖାଲି ଦେଖନ୍ତୁ କେତେ ବ୍ରାଉନ୍ ହେଇଗଲା ଦେଖନ୍ତୁ। ତେଲ ନାହିଁ, କିଛି ନାହିଁ। ଆପଣ ବି ଚାହିଁଲେ ଘରେ ଗୋଟେ ଟ୍ରାଏ କରିପାରିବେ। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମ ଦୋସା ଆଉ ଚଟଣି ରେଡ଼ି। ଦୋସା ଚଟଣି, ଏଟା ହେଉଛି ନଡ଼ିଆ ଚଟଣି ହେଲା କି। ଇଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ, ସକାଳୁ ସକାଳୁ ବଡ଼ ଜୋର ଭୋକ ଲାଗୁଥିବ ନାଇଁ। ଫାଇନାଲି ଆମ ଟିଫିନ୍ ବନେଇବା କାର୍ଯ୍ୟକ୍ରମ ସରିଗଲାଣି। ଦେଖନ୍ତୁ, ଲାଷ୍ଟ ପିସ୍ ଗୋଟେ ବଞ୍ଚିଛି, ସେଇଟା ହେଇଗଲା। ଆଉ ଲାଷ୍ଟ ପିସ୍ ସବୁଠୁ ବଡ଼, ମାନେ ସବୁଠୁ ବଡ଼ଟା ବନେଇଲି ତ ଖାଲି ଆପଣଙ୍କ ପାଇଁ ହେଲା। ଦେଖିବା ମାମୁଁ ହେରିକାଙ୍କୁ ଜଗିବା, ମାମୁଁ ହେରିକା ଆସନ୍ତି 11ଟା ବେଳକୁ ଆସିବେ। ଚାଲନ୍ତୁ, ମାମୁଁ ହେରିକା ଆସିସାରିଲା ପରେ କଥା ହେଉଛି। ଏଇଟା ଟିକେ ଢାଙ୍କିକି ରଖିଦେବା ବୁଝିଲେ, ନହେଲେ ସାଲା ମୂଷା କେତେବେଳେ ପଳେଇ ଆସିକି ଇଏ କରିଦେବ। ଠିକ୍ ଅଛି, ଖାଇବା ଜିନିଷ ତ ଏକଲା ହେଲେ ପ୍ରୋବ୍ଲେମ୍ ନାହିଁ, ମାନେ ସମସ୍ତଙ୍କ ଟିଫିନ୍ ଏଟା ନା। ମୋତେ ପୁଣି ଜାଣିଥିବେ ତ ଆଉ ଆମ ବାଲସରିଆ କ'ଣ କୁହନ୍ତି, ଆଉ ସେ ପୁଣି ଶୁଣିବାକୁ ପଡ଼ିବ। ଆଉ ଫାଇନାଲି ସକାଳର ପରିଶ୍ରମ ଫଳ ମିଳିବା ପାଇଁ ଯାଉଛି। ବୁଝିପାରିଲେନି ମୋ କହିବାର ମାନେ ହେଉଛି, ଗୋଟେ ମିନିଟ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ମୋ ହାତର କ'ଣ ଧରିଛି ମୁଁ, ଦୋସା, ଚଟଣି, ସାମ୍ବର। ତ ଦେଖନ୍ତୁ, ସେଟା ଚଟଣି, ସାମ୍ବର, ଏ ହେଉଛି ଦୋସା। ଟୋଟାଲି ସାଉଥ୍ ଇଣ୍ଡିଆନ୍ ଦୋସା। ଜାଣିଥିବେ ସାମ୍ବର ପାଣି ଯେଉଁ ଚାରୁ ପାଣି କୁହନ୍ତି, ଏଟା ହେଉଛି ନଡ଼ିଆ, ଏଟା ଇଏ ଆଉ ଏଟା ହେଲା। ସାଙ୍ଗମାନେ, ମାମୁଁ ଆଗ ଏବେ ପଳେଇ ଆସିଛନ୍ତି। ଏବେ ଆମ ବ୍ରେକ୍ ଟାଇମ୍ ହେଇଯାଇଛି, ଜଗିଛେ ଖାଲି ଗୋଟେ ସଦସ୍ୟକୁ ସେଦିନ ଭଳିଆ, ଆଉ ସେ ଆସିଲେ ଯିବା।